ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ପାକିସ୍ତାନରେ ଆଜି ଏକ ବଡ଼ ଘଟଣା ଘଟିଛି। ପାକିସ୍ତାନରେ ଏକ ପ୍ୟାସେଞ୍ଜର ଟ୍ରେନ୍କୁ ଆପଣ କହିପାରନ୍ତି, ସେଥିରେ ସିଭିଲିଆନ୍ସ ଥିଲେ, ସେଥିରେ ମିଲିଟାରୀ ପର୍ସନାଲ୍ସ ଥିଲେ, ଏ ସମସ୍ତଙ୍କୁ ହାଇଜାକ୍ କରାଯାଇଛି, ଅର୍ଥାତ୍ ଟ୍ରେନ୍ଟିକୁ ହାଇଜାକ୍ କରାଯାଇଛି। ପାକିସ୍ତାନରେ ଆର୍ମି ଭର୍ତ୍ତି ଏକ୍ସପ୍ରେସ୍ ଟ୍ରେନ୍ଟି ହାଇଜାକ୍ ହୋଇଛି। ବେଲୁଚିସ୍ତାନରେ ପାକିସ୍ତାନର ଜାଫର ଏକ୍ସପ୍ରେସ୍ ଉପରେ ଆକ୍ରମଣ ହୋଇଛି। ପେଶାୱାରରୁ କୋଟା ମଧ୍ୟରେ ଚଳାଚଳ କରିଥାଏ ଜାଫର ଏକ୍ସପ୍ରେସ୍। 5 ଘଣ୍ଟା ଧରି ଯାତ୍ରୀଙ୍କ ସହିତ ଯେତେବେଳେ ଯୋଗାଯୋଗ ହୋଇପାରିନଥିଲା, ସେତେବେଳେ ସନ୍ଦେହ ପ୍ରକାଶ କରିଥିଲେ ରେଳବାଇ କର୍ତ୍ତୃପକ୍ଷ। 450 ଯାତ୍ରୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତାପରେ ଏ 9 କୋଚ୍ ବିଶିଷ୍ଟ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରାଯାଇଥିବା ନେଇ ପାକିସ୍ତାନ ପକ୍ଷରୁ ସ୍ପଷ୍ଟ ଭାବରେ ସୂଚନା ପ୍ରଦାନ କରାଗଲା ଏବଂ ତା ପୂର୍ବରୁ ପାକିସ୍ତାନ ଲିବରେସନ ଆର୍ମି ବା ପିଏଲ୍ଏ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମଧ୍ୟ ସାମ୍ନାକୁ ଆସିଲା, ଯାହା ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳିଲା। ତାହା ଥିଲା ଯେ ସେମାନେ ଗୋଟେ ଟ୍ରେନ୍କୁ ହାଇଜାକ୍ କରିଛନ୍ତି ଏବଂ ସେଥିରେ 100 ଜଣ ମିଲିଟାରୀ ପର୍ସନାଲ ବା ପାକିସ୍ତାନ ଆର୍ମିର ସଦସ୍ୟ ଥିବା ସେମାନେ ଦାବି କରିଛନ୍ତି। ଟ୍ରେନ୍ଟି କୋଟାରୁ, କ୍ୱେଟା ଯେଉଁ ରହିଛି, କ୍ୱେଟା ସହରରୁ ଆପଣଙ୍କର ବେଲୁଚିସ୍ତାନକୁ ଯାଉଥିଲା ଏବଂ ସକାଳ 9ଟାରେ କ୍ୱେଟା ଛାଡ଼ିଥିଲା। ବେଲୁଚ ଲିବରେସନ ଆର୍ମି ଟ୍ରେନ୍ଟି ହାଇଜାକ୍ କରିଥିବା ଦାବି କରିଛନ୍ତି। 6 ପାକିସ୍ତାନୀ ସୁରକ୍ଷାକର୍ମୀଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ସୂଚନା ଆସୁଛି। ତା ସହିତ 100ରୁ ଅଧିକ ଯାତ୍ରୀଙ୍କୁ ସେମାନେ ଅପହରଣ କରିନେଇଛନ୍ତି। ବେଲୁଚ ଆର୍ମି ସଦସ୍ୟ ଅନେକ ସମୟରେ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥାନ୍ତି। ବିଶେଷ କରି ବେଲୁଚିସ୍ତାନକୁ କୁହାଯାଏ ପାକିସ୍ତାନର ବିଶେଷ କରି ଆତଙ୍କବାଦର ଅନ୍ତୁଡ଼ିଶାଳ ଏବଂ ଏ ପାହାଡ଼ିଆ ଇଲାକାରେ ପୂର୍ବରୁ ମଧ୍ୟ ପାକିସ୍ତାନ ଆର୍ମି ସହିତ ବେଲୁଚ ଆର୍ମିର ଅନେକ ସମୟରେ ବିବାଦ ଦେଖିବାକୁ ମିଳିଛି। ସେମାନଙ୍କ ଉପରେ ସେମାନେ ଆକ୍ରମଣ ମଧ୍ୟ କରିଛନ୍ତି। ତାର ଯିଏ ନେତୃତ୍ୱ ନେଉଛନ୍ତି, ସେମାନେ ଲଗାତାର ଭାବରେ ପାକିସ୍ତାନ ଆର୍ମି ସହିତ ମତଭେଦ ରଖୁଥିବା ମଧ୍ୟ କିଛି ମିଡ଼ିଆ ରିପୋର୍ଟସ୍ ସାମ୍ନାକୁ ଆସୁଛି। ତେବେ ହଠାତ୍ କ'ଣ କାରଣ ଯେଉଁଥିପାଇଁ ଗୋଟେ ସେମାନେ ଯେଉଁ ସିଭିଲିଆନ ଭର୍ତ୍ତି ଏବଂ ମିଲିଟାରୀ ପର୍ସନାଲ ଥିବା ଗୋଟେ ଏକ୍ସପ୍ରେସକୁ ବା ଜାଫର ଏକ୍ସପ୍ରେସକୁ ସେମାନେ ହାଇଜାକ୍ କଲେ, ତା ପଛର କ'ଣ କାରଣ ତାହା ବିଶୁଦ୍ଧ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କେହି କେହି ଏ ସମ୍ପର୍କରେ ମଧ୍ୟ ଭିନ୍ନ ମତ ପୋଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ସୂଚନା ରହିଛି, 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କଥା ଆସୁଛି। ଏ ହେଉଛି ସେଇ ଅଞ୍ଚଳ ଯେଉଁ ଅଞ୍ଚଳରେ ପାକିସ୍ତାନର ସାମା ଟିଭି ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ କ୍ୱେଟା ଏକ୍ସପ୍ରେସ୍, ଯାହାକୁ ସେମାନେ ଜାଫର ଏକ୍ସପ୍ରେସ୍ ବୋଲି ମଧ୍ୟ କହୁଛନ୍ତି, ସେମାନେ ସୂଚନା ଦେଇଥିଲେ ଯେ ସକାଳ 9ଟାରେ ଏହା ଛାଡ଼ିଥିଲା। ତା ପରବର୍ତ୍ତୀ ସମୟରେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲା ଏବଂ ପାକିସ୍ତାନ ଲିବରେସନ ଆର୍ମି ବା ପିଏଲ୍ଏ ଏକ ରିଲିଜ୍ ଜାରି କଲା, ଯେଉଁଥିରେ ସେମାନେ ମଧ୍ୟ ଦାବି କରିଛନ୍ତି। ହେଉଛି ସେଇ ଭିଜୁଆଲ୍ସ, ମାତ୍ର କେଇ ସେକେଣ୍ଡର ଭିଜୁଆଲ୍ସ ସୋସିଆଲ ମିଡ଼ିଆ ଏକ୍ସରୁ ଯାହା ଉପଲବ୍ଧ ରହିଛି, ଯେଉଁଥିରେ ସେମାନେ କିଛି ଯେଉଁ ପାକିସ୍ତାନର ଯେଉଁମାନେ ପ୍ୟାସେଞ୍ଜର ଥିଲେ, ସେମାନଙ୍କୁ 100 ଜଣ ପାଖାପାଖି ପ୍ୟାସେଞ୍ଜରକୁ ସେମାନେ ନେଇଥିବା କଥା କହୁଛନ୍ତି। ୟା ଭିତରେ କିଛି ଆର୍ମି ପର୍ସନାଲ ମଧ୍ୟ ଅଛନ୍ତି, ଯାହା ସେମାନେ ଦାବି କରୁଛନ୍ତି। ହେଉଛି ଏସି କୋଚ୍ ଆପଣ ଦେଖୁଛନ୍ତି, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆ ଏକ୍ସରୁ ସଂଗୃହୀତ ହୋଇଛି। ଏଥିରେ ପାକିସ୍ତାନରେ ଏ ବଡ଼ ଧରଣର ଟ୍ରେନ୍ ହାଇଜାକ୍ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। 6 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଯେଉଁ ସୂଚନା ପ୍ରଦାନ କରାଯାଇଥିଲା, ସେ ଆଧାରରେ ସେମାନେ ଏହାକୁ ଦାବି କରିଛନ୍ତି। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନରେ ଏ ଟ୍ରେନ୍ ହାଇଜାକ୍ ହେବା ପଛର କ'ଣ କାରଣ ଆପଣ ଦେଖୁଛନ୍ତି? କାହିଁକି ଏଭଳି ଏକ ଘଟଣା ଆପଣଙ୍କର ଯେଉଁମାନେ ବେଲୁଚ ଲିବରେସନ ଆର୍ମିର ସଦସ୍ୟ ଅଛନ୍ତି, ସେମାନେ ଭିଆଇଛନ୍ତି?
ୱେଲ୍, ଆମେ ଜାଣିଛୁ ଯେ ବାଲୋଚ ଲିବରେସନ ଆର୍ମି 1947 ମସିହାରୁ ବାଲୋଚିସ୍ତାନର ଲିବରେସନ ପାଇଁ କାମ କରି ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ପାକିସ୍ତାନର ସୋଭରେଣ୍ଟିକି ମାନିବା ପାଇଁ ନାରାଜ। ତେଣୁ that is a very old political movement. ଏବେ ଯଦି ସେଇ ପଲିଟିକାଲ ମୁଭମେଣ୍ଟ ପୁଣି ମୁଣ୍ଡ ଟେକୁଛି, definitely we have to understand that ବର୍ତ୍ତମାନ ସେମାନେ ବୋଧେ ଭାବୁଛନ୍ତି ପାକିସ୍ତାନର ମିଲିଟାରୀ କ୍ୟାପାବିଲିଟି ସେତିକି କମ୍ ବା ସେତିକି ୱିକ୍ ଯେ ବର୍ତ୍ତମାନ ସେମାନେ ତାଙ୍କର ପଲିଟିକାଲ ଆଜେଣ୍ଡାକୁ ପୁଶ କରିପାରିବେ। ତେଣୁ ସେଇଥିପାଇଁ ଏତେ ବଡ ଗୋଟେ କାଣ୍ଡ ସେମାନେ ଘଟେଇଛନ୍ତି। ୟା ପୂର୍ବରୁ ବି ସେମାନେ they have been involved in militant activities, କିନ୍ତୁ ଲାଗେ ଯେ ଯେମିତି ସେମାନେ ଗୋଟେ ରିଆକ୍ସନାରୀ ଫୋର୍ସ ହିସାବରେ କାମ କରୁଛନ୍ତି। କିନ୍ତୁ this is a concerted activity, this is a very planned activity. Definitely ୟା ପଛରେ କୌଣସି ବଡ ଡିମାଣ୍ଡସ୍ ଆସିବ, I am sure about it. ଆମକୁ ଅପେକ୍ଷା କରିବା ପାଇଁ ପଡିବ ଯେ ତାଙ୍କର ଚାର୍ଟର ଅଫ ଡିମାଣ୍ଡସ୍ କଣ। ଚାର୍ଟର ଅଫ ଡିମାଣ୍ଡ ସେଇ ଟ୍ରେନରୁ ବାହାରୁଛି ନା ଟ୍ରେନର ବାହାରେ ଥିବା କୋଉମାନେ ତାଙ୍କର ହ୍ୟାଣ୍ଡଲର୍ସ ମାନେ ଡିଲ୍ କରୁଛନ୍ତି। ତ ତା ଦେହରୁ the gravity of the situation can be imagined.
କିନ୍ତୁ ଏଇଠି ଯେଉଁ କଥା ଆପଣ କହିଲେ, ଦୁଇ ତିନିଟି ଦିଗ ସମ୍ପର୍କରେ ଉଲ୍ଲେଖ କଲେ, କିନ୍ତୁ ପାକିସ୍ତାନ ଆର୍ମି ବା ପାକିସ୍ତାନ ସରକାର ବେଲୁଚ ଆର୍ମି ବିରୋଧରେ ବର୍ତ୍ତମାନ ସେମିତି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ନଜିର ଅଛି କି ଏବଂ ଏମାନେ ବି ଡରୁଛନ୍ତି କି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ କରିବା, ମିଲିଟାରୀ କାର୍ଯ୍ୟାନୁଷ୍ଠାନ କରିବା ତ impossible definitely to begin with, କାରଣ ଓଭର 400 ପିପୁଲ ତାଙ୍କ ଜୀବନ ବର୍ତ୍ତମାନ ପଣ। ତେଣୁ ଭେରି କସସଲି ଟ୍ରେଡ୍ କରିବା ପାଇଁ ପଡିବ। ଯଦି ତାଙ୍କର ଡିମାଣ୍ଡ କିଛି ମାତ୍ରାରେ ନିଗୋସିଏବଲ ହେଇପାରେ, ତାହେଲେ ସେଇଟା ହିଁ ଚେଷ୍ଟା କରାଯିବ, how to negotiate with them and cheaply get out of it. ଯଦି ନ ହୁଏ, ତାପରେ ମିଲିଟାଣ୍ଟ ଆପ୍ରୋଚ ବା ମିଲିଟାରୀ ଇଣ୍ଟରଭେନସନର କଥା ଉଠିବ। କିନ୍ତୁ ବର୍ତ୍ତମାନ that is a far fetched argument. ଦେଖାଯିବ ବର୍ତ୍ତମାନ ଯେ କଣ ଡିମାଣ୍ଡସ ରହୁଛି, that would determine the next course of action.
ତେବେ ବେଲୁଚ ଆର୍ମିକୁ ଯେଉଁ ବର୍ତ୍ତମାନ କିଏ ଲିଡ୍ କରୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ସେମାନଙ୍କର ଗୋଟେ ପଲିଟିକାଲ ମୋଟିଭ୍ ରହିଛି, ଯେଉଁଥିପାଇଁ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଇଏ ଗୋଟେ ମଝିରେ ମଝିରେ ଏମିତି ଇନସିଡେଣ୍ଟ କରିବା ଫଳରେ କେବଳ ସେମାନେ ଲାଇମ୍ ଲାଇଟ୍ରେ ରହୁନାହାନ୍ତି ବରଂ
No, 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 ସେଟା ମୁଁ ଆପଣଙ୍କୁ କହିଲି ପ୍ରଥମରୁ, Baloch Liberation Army is the oldest insurgency movement in Pakistan. 1947 ମସିହା, ତାମାନେ ପାକିସ୍ତାନର ଜନ୍ମ ତାରିଖରୁ ଏଇ ମୁଭମେଣ୍ଟ ରହିଛି, ଯେଉଁମାନେ କି ବାଲୋଚିସ୍ତାନକୁ ପାକିସ୍ତାନରୁ ଅଲଗା ଦେଖିବା ପାଇଁ ଚାହାନ୍ତି। ସେମାନେ ପାକିସ୍ତାନର ପାର୍ଟ ହବା ପାଇଁ କେବେ ବି ଚାହିଁନଥିଲେ। In fact, they wanted to be part of India, ସେଇଟା ପର କଥା। କିନ୍ତୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି to be separate country out of Pakistan. ଏଟା ଆଜିକାର ଡିମାଣ୍ଡ ନୁହେଁ, 1947 ଏଇ ଡିମାଣ୍ଡ ରହିଛି। ତେଣୁ ୟାଙ୍କର ପଲିଟିକାଲ ମୋଟିଭେସନ is ସୁସ୍ପଷ୍ଟ, ସେଥିରେ କିଛି କହିବାର ନାହିଁ, ଡାଉଟ ବି ନାହିଁ। ତେଣୁ ସେଇ କଥା ହିଁ ମୁଁ କହୁଛି ଯେ ଯେହେତୁ ଏଇମାନେ ଗୋଟେ କ୍ଲିୟର କଟ୍ ପଲିଟିକାଲ ଆଜେଣ୍ଡା ଥିବା ଅର୍ଗାନାଇଜେସନ, ଏମାନେ ଏଇ ଯୋଉ କାଣ୍ଡଟି କରିଛନ୍ତି, ଏଇଟା definitely with a bigger motive. Bigger motive means all motive leads towards Balochistan liberation. ତେଣୁ ସେମାନେ ଏଇ ଯୋଉ ହାଇଜାକଟାକୁ ଡାଇରେକ୍ଟଲି ସେ ଲିବରେସନ ସହିତ ଲିଙ୍କ କରିବେ ନା ଲିବରେସନ ରିଲେଟେଡ କିଛି ଆକ୍ଟିଭିଟି ସହିତ ଲିଙ୍କ କରିବେ, maybe they might use it like ଯୋଉଭଳି Hamas use କରୁଛି, ପଣବନ୍ଦୀ କରି ତାଙ୍କ ବଦଳରେ
କିଛି ଦାବି ସେମାନେ ହାସଲ କରିନେଇ ପାରନ୍ତି।
ରାଇଟ୍।
ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଥିଲେ। ତିନି ଚାରୋଟି କଥା ସମ୍ପର୍କରେ ଆମେ ଆଲୋଚନା କଲେ ଯେ କାହିଁକି ହାଇଜାକ୍ କରାଯାଇଛି ଏବଂ ସେ ଯେମିତି ଉଲ୍ଲେଖ କଲେ ଯେ ଏମାନେ ହେଉଛନ୍ତି ସବୁଠୁ ଓଲ୍ଡେଷ୍ଟ ଇନସର୍ଜେନ୍ସି ଗ୍ରୁପ୍, ଯେଉଁମାନେ କେବେ ବି ଚାହୁଁନାହାନ୍ତି ଆମେ ପାକିସ୍ତାନର ଅଂଶବିଶେଷ ରହିବୁ ବା ପାକିସ୍ତାନକୁ ଗୋଟେ ଦେଶ ମାନିବା ପାଇଁ ବେଲୁଚ ଆର୍ମି ନାରାଜ। ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁଛନ୍ତି। ବେଲୁଚିସ୍ତାନ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁଥିପାଇଁ ସେଇ ଟେରିଟୋରି, ସାଉଥ ପ୍ରୋଭିନ୍ସର ସେଇ ଟେରିଟୋରି ସବୁବେଳେ ବିବାଦୀୟ ରହିଛି। ପାକିସ୍ତାନ ଆର୍ମି ହଠାତ୍ ବି କିଛି ଆକ୍ସନ୍ ବର୍ତ୍ତମାନ ନେଇପାରିବ ନାହିଁ, ଯେହେତୁ 450 ଲୋକଙ୍କର ଜୀବନ ସେଠି ରହିଛି। ତେଣୁ କ'ଣ ଦାବି ସେମାନେ ରଖୁଛନ୍ତି, ନେଗୋସିଏସନ୍ କ'ଣ କରୁଛନ୍ତି, ତା ଉପରେ ନଜର ରହିବ ଏବଂ ହୁଏତ ବେଲୁଚକୁ ମଧ୍ୟ ଆପଣଙ୍କର ଆଉ କିଛି ସଂଗଠନ, ତେହରିକି ତାଲିବାନ ହେଲା କିମ୍ବା ଆପଣଙ୍କର ଆଉ କିଛି ସଂଗଠନ, ଯେଉଁମାନେ ପରୋକ୍ଷରେ ମଧ୍ୟ ସହାୟତା କରୁଥିବା ପୂର୍ବରୁ ଅନେକ ସମୟରେ ଆମେ ଦେଖିଛନ୍ତି।